ନା ନା, ଚଳିଯିବି, ଚଳିଯିବି ବାଳିର ନିକଟେ। ହଁ, ଚଳିଯିବି ମୁହିଁ ବାଳିର ନିକଟେ। ନାରାୟଣ ନାରାୟଣ।
ବର୍ଷେ।
ନାରାୟଣ।
ପ୍ରଣାମ କ୍ଷଣନ୍ତୁ ସତରେ ଦେବର୍ଷି।
ଯଶସ୍ୱୀ ବାଳି।
ଧନ୍ୟ। ଧନ୍ୟ ଦେବର୍ଷି, ଧନ୍ୟ ହେଲା ଏ କିଷ୍କିନ୍ଧା ରାଜା ବାଳି ତୁମ୍ଭଙ୍କୁ କରିଣ ଦର୍ଶନ।
ନାରାୟଣ ନାରାୟଣ। ବାଳି।
ଦେବର୍ଷି।
ଧନ୍ୟ ତୁମେ। ନା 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 ବାଳି।
ଦେବର୍ଷି।
ଧନ୍ୟ ତୁମେ ନୁହେଁ ବାଳି। ବାଳି, ଜାଣିଛ ଏକ କଥା?
କିବା କଥା ଦେବର୍ଷି?
ବାଳି।
ଦେବର୍ଷି।
ଆରେ ଅଭିଶାପ ପାଇ ତୁମେ ଫେରୁଅଛ ଗୃହକୁ। ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି?
ବାଳି।
ଅଭିଶାପ ପାଇ ଫେରୁଛି ପୁଣି କିଷ୍କିନ୍ଧା ରାଜା ବାଳି? କିନ୍ତୁ କାହିଁକି, କାହିଁକି ଦେବର୍ଷି? କିଏ ସିଏ ଦେଲା ପୁଣି ମତେ ଅଭିଶାପ?
ନାରାୟଣ ନାରାୟଣ।
ଦେବର୍ଷି।
ବାଳି।
ଦେବର୍ଷି।
ତେବେ ଶୁଣ ବାଳି।
ହଁ ଦେବର୍ଷି।
ଗୋଟି ଗୋଟି କରି କହିବି ସକଳ ବୃତ୍ତାନ୍ତ।
ଦେବର୍ଷି।
ବାଳି, ରାଜନ ହେ ରାଜନ, ରାଜନ ହେ ବାଳି, ଯାହା କହୁଛି ଶୁଣ ତୁ ଦେଇଣ ମନ। ରାଜନ ହେ ରାଜନ, ରାଜନ ହେ। ଅଭିଶାପ କଥା କହୁଛି ଶୁଣ, ସେ କଥା ଶୁଣ ଗୋହିତ ଶ୍ରବଣ। ଅଭିଶାପ କଥା କହୁଛି ଶୁଣ, ସେ କଥା ଶୁଣ ଗୋହିତ ଶ୍ରବଣ। ଶୁଣି ଶାନ୍ତ ହେବ ତୋହର ପ୍ରାଣ। ରାଜନ ହେ ରାଜନ, ରାଜନ ହେ।
ଏଇ ଦେବର୍ଷି।
କୋପରେ ଦୁନ୍ଦୁଭି ଦୈତ୍ୟରେ ସମରେ କଲୁ ନିହତ।
ହଁ ଦେବର୍ଷି।
କୌତୂହଳେ ତୁ ଫିଙ୍ଗିଲୁ ରେ ସେ ଋଷ୍ୟମୁଖ ପର୍ବତ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ରକ୍ତ ପରିଧାନ ତେଜା କରିଲେ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ରକ୍ତ ପରିଧାନ ତେଜା କରିଲେ। ଅଭିଶାପ ଦେଲେ କ୍ରୋଧ ହୋଇଣ। ରାଜନ ହେ ରାଜନ, ରାଜନ ହେ। ଆଉ କଣ କହିଲେ ଜାଣିଛୁ ବାଳି? ବାଳି, ଆରେ ଯେବେ ଋଷ୍ୟମୁଖ ଯିବୁରେ ଛାତି ଫାଟିଣ ମରି।
ନାଇଁ ଦେବର୍ଷି, ନାଇଁ।
ଶୀଘ୍ର ରାଜେ ଚଳି ଯିବୁରେ, ଦୁଃଖ ଚିନ୍ତା ନ କରିବୁ। ହୋଇ ସୁଖ ଚିତ୍ତ ଫେଡ଼ ସଂସାର, ତପସ୍ୱୀ।
କଣ କହିଲ ଦେବର୍ଷି? ଏ କିଷ୍କିନ୍ଧା ରାଜା ବାଳିକୁ ପୁଣି, ଏ କିଷ୍କିନ୍ଧା ରାଜା ବାଳିକୁ ପୁଣି ମାତଙ୍ଗ ମହର୍ଷି ଦେଲେ ଅଭିଶାପ।
ନାରାୟଣ।
କିନ୍ତୁ ଜାଣିଛ ଦେବର୍ଷି, ଜାଣି ଶୁଣି କେବେ କରିନାହିଁ ମୁଁ ଏ ମହାଅପରାଧ। ଦୁନ୍ଦୁଭି ରାକ୍ଷସଟା ମରିଲା ମୋହରି ହସ୍ତରେ, ଏହା ସତ୍ୟ। କିନ୍ତୁ ଜାଣି ଶୁଣି ମୁଁ ଫିଙ୍ଗି ନାହିଁ ତାକୁ ଋଷ୍ୟମୁଖ ପର୍ବତ।
ବାଳି।
ଯଦି ଏ ମୋହ ପକ୍ଷେ ହୋଇଛି ଅନ୍ୟାୟ, ତେବେ ଚାଲିଯିବି ଦେବର୍ଷି, ଚାଲିଯିବି ମୁହିଁ ସେହି ଋଷ୍ୟମୁଖ ପର୍ବତ।
ବାଳି।
ମାତଙ୍ଗ ମହର୍ଷିଙ୍କ ପାଦ ତଳେ ପଡ଼ି, ମାତଙ୍ଗ ମହର୍ଷିଙ୍କ ପାଦ ତଳେ ପଡ଼ି କରିବି ମୁଁ କ୍ଷମା ପ୍ରାର୍ଥନା।
ବାଳି।
ହଁ ଦେବର୍ଷି।
ବାଳି।
ନିଶ୍ଚିନ୍ତ କରିବି ମୁଁ କ୍ଷମା ପ୍ରାର୍ଥନା। ଆଉ ଦେଖିବ ଦେବର୍ଷି।
ବାଳି।
ତୁମେ ଦେଖିବ ଦେବର୍ଷି।
ବାଳି।
ନିଶ୍ଚିନ୍ତ, ନିଶ୍ଚିନ୍ତ ମାତଙ୍ଗ ମହର୍ଷି ମତେ କରିବେ କ୍ଷମା।
ବାଳି।
ଚାଲି ଯାଉଛି ଦେବର୍ଷି।
ବାଳି।
ଚାଲି ଯାଉଛି ମୁଁ ମାତଙ୍ଗ ମହର୍ଷିଙ୍କ ପାଶେ।
ବାଳି।
ନିଶ୍ଚିନ୍ତ ପାଦେ ତାଙ୍କର ପଡ଼ି କରିବି ମୁଁ କ୍ଷମା ଭିକ୍ଷା। ଆସୁଛି।
ବାଳି।
ଆସୁଛି ଦେବର୍ଷି।
ବାଳି।
ଏବେ ଚାଲି ଯାଉଛି, ଚାଲି ଯାଉଛି ମୁଁ ମାତଙ୍ଗ ମହର୍ଷିଙ୍କ ପାଶେ।
ବାଳି।
କ୍ଷମା ଭିକ୍ଷା କରି କିଷ୍କିନ୍ଧା ରାଜ୍ୟକୁ ଫେରିଯିବ।
ବାଳି।
ଏ ମର୍କଟ ରାଜା ବାଳି। ଆସୁଛି ଦେବର୍ଷି।
ବାଳି। ବାଳି, କପାଳ ଲିଖନ କେ କରିବ ଆନ।
ନାଇଁ ଦେବର୍ଷି।
ବାଳି।
ଦେବର୍ଷି।
ମନରେ ଚିନ୍ତା କର ନାହିଁ ବାଳି।
ଦେବର୍ଷି।
ଯାହା ଭାଗ୍ୟରେ ଲେଖା ତାହା ତ ଅବଶ୍ୟ ଘଟିବ।
ହଁ ଦେବର୍ଷି।
ବାଳି, ତେଣୁ ଚିନ୍ତା କରି କିଛି ଲାଭ ନାହିଁ ବାଳି।
ଦେବର୍ଷି।
ଚଳିଯାଅ, ଚଳିଯାଅ ତୋର କିଷ୍କିନ୍ଧାପୁରକୁ।
ଦେବର୍ଷି।
ବାଳି, ସୁଖରେ ସୁଖରେ ପାଳ ତୋର ପ୍ରଜାଗଣ ମଧ୍ୟ। ହଁ ବାଳି, ସୁଖରେ ପାଳ ତୋର ପ୍ରଜାଗଣ ମଧ୍ୟ।
ଦେବର୍ଷି।
ବାଳି।
ଯଦି ତୁମ ବାକ୍ୟ ହୋଇଥାଏ ସତ୍ୟ,
ବାଳି।
ଯେବେ ଯିବି ମୁହିଁ, ଯେବେ ଯିବି ମୁହିଁ କିଷ୍କିନ୍ଧାର ରାଜ ସିଂହାସନେ,
ବାଳି।
ଆନନ୍ଦରେ ପାଳନ କରିବି ପ୍ରଜାଗଣ ମୁହିଁ।
ବାଳି।
ଆଉ ନତୁବା ଯଦି ଯାଏ ଋଷ୍ୟମୁଖ ପର୍ବତେ,
ବାଳି।
ଛାତି ଫାଟି ମରିବି ସେଠାରେ।
ହଁ ବାଳି।
ଚାଲିଯିବି ଦେବର୍ଷି।
ବାଳି।
ଚାଲିଯିବି ମୁଁ ମୋର କିଷ୍କିନ୍ଧା ରାଜ୍ୟରେ। ଆସୁଛି ଦେବର୍ଷି।
ବାଳି। ନାରାୟଣ ନାରାୟଣ ନାରାୟଣ। ଚାଲିଗଲା, ଚାଲିଗଲା ମହାବଳୀ ବାଳି କିଷ୍କିନ୍ଧାପୁରକୁ। ମାତଙ୍ଗ ଋଷି ଦେଇଛନ୍ତି ଅଭିଶାପ। ଯେବେ ଯିବ ଋଷ୍ୟମୁଖଗିରି, ନିଶ୍ଚୟ ନିଶ୍ଚୟ ସେଠାରେ ଛାତି ଫାଟି ମରିବ ଅବଶ୍ୟ। ପ୍ରଭୁ, ଧନ୍ୟ ଧନ୍ୟ ତୁମର ବିଚିତ୍ର ଲୀଳା ପ୍ରଭୁ, ଧନ୍ୟ ତୁମର ବିଚିତ୍ର ଲୀଳା। ତୁମର ଲୀଳାକୁ କିପରି ବୁଝିବ ଏ ଦେବର୍ଷି କଳିଆ ନାରଦ ପ୍ରଭୁ? ତୁମେ ତ ଛାର ନିମିତ୍ତ। ହଁ ପ୍ରଭୁ, ତୁମେ ତ ଛାର ନିମିତ୍ତ ପ୍ରଭୁ। ଏ ଦେବର୍ଷି ନାରଦ, ଏ ଦେବର୍ଷି ନାରଦ ସଦା ସର୍ବଦା ଭଜୁଅଛି ତୁମ୍ଭରି ନାମକୁ। ଆଉ ଆଜି ମଧ୍ୟ ତୁମ୍ଭରି ନାମକୁ ଜପି ଜପି ଚାଲିଯିବ ତାର ଗନ୍ଧର୍ବ ପଥରେ। ହଁ, ଚାଲିଯିବ ତାର ଗନ୍ଧର୍ବ ପଥରେ। ସଦା ଭଜୁଅଛି ପରା ତୁମ୍ଭରି ନାମ, ନାରାୟଣ ମଧୁସୂଦନ। ସଦା ଭଜୁଅଛି ପରା, ସଦା ଭଜୁଅଛି ପରା ତୁମ୍ଭରି ନାମ, ନାରାୟଣ ମଧୁସୂଦନ। ସଦା ଭଜୁଅଛି ପରା ତୁମ୍ଭରି ନାମ, ନାରାୟଣ ମଧୁସୂଦନ। ମଣିଷ ସଂସାରେ ପଡ଼ି ମାୟା ଜାଲେ, ପଡ଼ି ମାୟା ଜାଲେ। ମଣିଷ ସଂସାରେ ପଡ଼ି ମାୟା ଜାଲେ, ପଡ଼ି ମାୟା ଜାଲେ, ଛଟପଟ ହୁଏ ସେଦିନ ଜନ, ନାରାୟଣ ମଧୁସୂଦନ। ଦଶରଥ ରାଜାଙ୍କ ଘରେ ଜନ୍ମିଅଛ ହେ ପ୍ରଭୁ ମୋରେ।